ହିଞ୍ଜିଳି ସବ୍ ରେଜିଷ୍ଟ୍ରି କାର୍ଯ୍ୟାଳୟରେ ପ୍ରାୟ ପ୍ରତ୍ୟେକ ଦିନ ଇଣ୍ଟରନେଟ୍ ସମସ୍ୟା ଲାଗି ରହୁଛି। କାର୍ଯ୍ୟାଳୟକୁ ବହୁ ଦୂର ଦୂରାନ୍ତରୁ ଲୋକମାନେ ଆସନ୍ତି ଜାଗା ରେଜିଷ୍ଟ୍ରି ନିମନ୍ତେ, କିନ୍ତୁ ପ୍ରାୟ ସମୟ କାର୍ଯ୍ୟାଳୟରେ ଲିଙ୍କ ଫେଲ୍। ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ, ଏଥିପାଇଁ ଦାୟୀ କିଏ, ସରକାର ନା ଇଣ୍ଟରନେଟ ସେବା? ଉକ୍ତ କାର୍ଯ୍ୟାଳୟରେ ରେଜିଷ୍ଟ୍ରି ସକାଶେ ଦୁଇଟି ଯଥା ଓଏସ୍ଏମ୍ଏନ୍ ଏବଂ ବିଏସ୍ଏନ୍ଏଲ୍ର ଇଣ୍ଟରନେଟ୍ ସୁବିଧା ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଥିଲେ ମଧ୍ୟ ପ୍ରାୟ ଦିନ ଲିଙ୍କ ଫେଲ୍ ସମସ୍ୟା ଲାଗି ରହୁଛି। କିନ୍ତୁ କାର୍ଯ୍ୟାଳୟ ତରଫରୁ ନୋଟିସ୍ ବୋର୍ଡରେ ସର୍ବସାଧାରଣଙ୍କ ସକାଶେ ଲିଙ୍କ ଫେଲୁଅର ସୂଚନା ଦିଆଯାଉନାହିଁ। ପ୍ରକାଶ ଥାଉ କି ପ୍ରାୟ ଦିନ 11 ଘଣ୍ଟାଠାରୁ 1 ଘଣ୍ଟା ପର୍ଯ୍ୟନ୍ତ ଲିଙ୍କ ରହୁନାହିଁ ବୋଲି କାର୍ଯ୍ୟାଳୟର କର୍ମଚାରୀମାନେ ମୌଖିକ ଭାବେ କହୁଛନ୍ତି। ଏଥିସକାଶେ ଜନସାଧାରଣ ଏହି କରୋନା ସଂକ୍ରମଣ ସମୟରେ ଘଣ୍ଟା ଘଣ୍ଟା ଅପେକ୍ଷା କରି ନିରାଶ ହୋଇ ଫେରୁଛନ୍ତି। ଜନସାଧାରଣ ହିଞ୍ଜିଳି ସବ୍ ରେଜିଷ୍ଟ୍ରାର ମହୋଦୟଙ୍କ ଜରିଆରେ ଏକ ଦରଖାସ୍ତ ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲେଙ୍କୁ ଦେଇଛନ୍ତି ଏବଂ ଏହି ଦରଖାସ୍ତ ମାଧ୍ୟମରେ ନିବେଦନ କରିଛନ୍ତି ଯେ ଉପରୋକ୍ତ ସମସ୍ୟାର ଏକ ସ୍ଥାୟୀ ସମାଧାନ କଲେ ଆମ୍ଭେ ଜନସାଧାରଣ ଉପକୃତ ହେବୁ। ହିଞ୍ଜିଳିକାଟୁରୁ କାହ୍ନୁଚରଣ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।